ଭଲ ଲାଗୁଛି।
ଅକ୍ଷୟ ହେ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଯିବା, ଦର୍ଶନ କରିବା, ଜଗନ୍ନାଥଙ୍କୁ ଦେଖିବା, ମହାପ୍ରଭୁଙ୍କୁ। ତ ସନ୍ଧ୍ୟା ହେବା କ୍ଷଣି ଆମେ ବିଚ୍ରୁ ବାହାରି ପଡ଼ିଲୁ ଆଉ ଫୁଲ ଗୁଡ଼ିକ ମଉଳି ଯାଉଥିବାର ଦେଖି ଭାରି ହସ ଖୁସିରେ ଆମେ ଫେରିଲୁ। ଆଉ ତାପରେ ଆମେ ଯାଇକି ଘରେ ଜଲ୍ଦି ଜଲ୍ଦିରେ ଧୁଆ ଧୁଇ ହେଇ, ଛୁଆମାନେ ସବୁ ବାଲି ହେଇଯାଇଥିଲେ, ରେଡ଼ି ସେଡ଼ି ହେଇ ଆମେ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ତ ବଡ଼ ଦାଣ୍ଡରେ ଠାକୁରଙ୍କ ଦଧିନଉତି ଦେଖାଗଲା ମାନେ ଓଃ, ମନଟା ଯେଉଁ ଆନନ୍ଦ ଲାଗୁଥାଏ, ଯେଉଁ ଶାନ୍ତି ମିଳୁଥାଏ ନା, ସେଇଟା ପୁରା ଅବର୍ଣ୍ଣନୀୟ। ଆଉ ସାଙ୍ଗମାନେ ଦେଖନ୍ତୁ, ଟିକେ ବଡ଼ ଦାଣ୍ଡଟା ଆମର ଅନ୍ଧାର ଅନ୍ଧାର ଲାଗୁଥିଲା, କାହିଁକିନା ଯେହେତୁ ଦିଲ୍ଲୀରେ ଆମର ଗୋଟେ ବ୍ଲାଷ୍ଟ ହେଇଥିଲା, ତ ସେଥିପାଇଁ ପୁରୀରେ ସେଇ ଟାଇମ୍ରେ ହାଇ ଆଲର୍ଟ ଥିଲା। ଆଉ ସେଥିପାଇଁ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ଆଲୋକିତ ନକରି ଅର୍ଦ୍ଧ ଆଲୋକିତ କରାଯାଇଥିଲା। ଆଉ ପୋଲିସ ମାନେ ସବୁ ଜାଗାରେ କରି ପୁରା ଚେକିଂ କରୁଥିଲେ। ସବୁ ଗାଡ଼ିଠୁ ଆରମ୍ଭ କରି, ସବୁ ଛୋଟ ମୋଟ ଗାଡ଼ିଠୁ ଆରମ୍ଭ କରି ବଡ଼ ଗାଡ଼ି ପର୍ଯ୍ୟନ୍ତ ସବୁ ପୁରା ତନଘାନ ଭାବରେ ଚେକିଂ ହେଉଥିଲା।
ହଁ, ବୁଲେଇବଟା ନା।
ମୋ ପୁଅ ଖାଲି ମୋ ମୁହଁକୁ ଆଉଁସି କହି ପକଉଛି, ମାନେ ପୋଲିସ ମ୍ୟାନ୍ ଆସିଲେଣି। You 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 ଯେଉଁ ସାଉଣ୍ଡ ଶୁଣାଯାଉଛି, ମାନେ ପୋଲିସ ସାଇରନ୍, ସେ ସେଇଟା ଶୁଣିକି ପୁରା ଖାଲି ମାମା ମାମା ମାମା, ଆସିଲେଣି ପୋଲିସ ମ୍ୟାନ୍। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ, ଓହ୍ଲେଇ ପଡ଼ିଲୁ ଆମେ ରିକ୍ସାରୁ। ଏବେ ଦେଖନ୍ତୁ ଆପଣମାନେ ଶ୍ରୀକ୍ଷେତ୍ର ଶ୍ରୀଧାମ ମହାପ୍ରଭୁ ଜଗନ୍ନାଥଙ୍କର ନୀଳଚକ୍ରକୁ। ଆହା, କି ଆନନ୍ଦମୟ ଦୃଶ୍ୟ! ରାତିରେ ଭାରି ସୁନ୍ଦର ଦେଖାଯାଆନ୍ତି, ସତେ ନା? କଳା ଆକାଶରେ ସୁନ୍ଦର ଭାବରେ ଧଳାର ଦଧିନଉତି ବହୁତ ସୁନ୍ଦର ଲାଗେ।
ତୋର ମୋର ଭାବ କିଏ ପକାଇ ବୁଝିବ।
ସାଙ୍ଗମାନେ, ଆମେ ସିଂହଦ୍ୱାର ବାଟ ହିଁ ଦର୍ଶନ କରିବା ପାଇଁ ଭିତରକୁ ଯିବୁ, କିନ୍ତୁ ସିଂହଦ୍ୱାରରେ ବହୁତ ଲମ୍ବା ଲାଇନ୍ ଲାଗିଥିଲା ଆଉ ଆମକୁ ମଧ୍ୟ ଟିକେ ଭୋକ ହେଉଥିଲା। ଆମେ ଇଭିନିଂ ସ୍ନାକ୍ସ କରିନଥିଲୁ। ଛୁଆମାନଙ୍କୁ ଯଦି ଭୋକରେ ଆମେ ମନ୍ଦିର ଭିତରେ ପଶିଯାଉଛୁ ଆଉ ମନ୍ଦିରରେ ବହୁତ ଟାଇମ୍ ଟେକିଂ ହେଇଯିବ, ତାହେଲେ ନିହାତି ଭାବରେ ଆମେ ଭାରି ହଇରାଣରେ ପଡ଼ିଯିବୁ। ତ ସେଥିପାଇଁ ଆମେ ଟିକେ ଟିଫିନ୍ କରିନେଲୁ। ସେଠି ଗୋଟେ ଥିଲା ହୋଟେଲଟିଏ, ତ ସେଠି ଆମେ ଖାଇନେଲୁ। ଦୋସା, ଚାଉମିନ ଏସବୁ ଖାଇକିରି ଆମେ ଏବେ ବାହାରି ପଡ଼ିଲୁ। ସିଂହଦ୍ୱାର ବାଟ ଦେଇ ଆମେ ମନ୍ଦିର ଭିତରେ ପ୍ରବେଶ କରିବା। ସିଂହଦ୍ୱାର ବାଟରେ ଦେଇ ଗଲେ ଆମେ ହିଁ 22 ପାହାଚ ଦେଇ ଯାଇପାରିବା। ଆଉ 22 ପାହାଚ ଦେଇ ଗଲେ ଆମର ସବୁ ପାପ, ସବୁ ମାନେ ରାଗ, ହିଂସା, କ୍ରୋଧ ସବୁ କ୍ଷୟ ହେଇଥାଏ। ତ ସେଥିପାଇଁ ସିଂହଦ୍ୱାର ବାଟରେ ଦେଇ ଯିବା ହେଉଛି ଆପ୍ରୋପ୍ରିଏଟ୍, ସବୁଠୁ ଉଚିତ ମାର୍ଗ ହେଉଛି ସିଂହଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରିବା। ତାପରେ ଜଗନ୍ନାଥଙ୍କୁ ଦର୍ଶନ ପରେ ଆମେ କେଉଁ ବାଟେ ମଧ୍ୟ ବାହାରକୁ ଆସି ଯାଇପାରିବା। ତ ସାଙ୍ଗମାନେ, ଆଜି ଜଗନ୍ନାଥ ସତରେ ଆମକୁ ତାଙ୍କ ପ୍ରେମରେ ମୋହିତ କରିଲେ ଆଉ ଆମକୁ ଦର୍ଶନ ଦେଲେ। ଆମକୁ ବହୁତ ହି ଭଲ ଲାଗିଲା, ଆନନ୍ଦ ପ୍ରାପ୍ତ ହେଲା। ଆଉ ତାପରେ ଆମେ ଆସିକି ଏଇଠି ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଦୋକାନ ଥିଲା, ସେଇଠୁ ଆମେ ଜଗନ୍ନାଥଙ୍କ ମୂର୍ତ୍ତି କିଣିଲୁ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା। ଆଉ ତା ସହିତ କିଛି ପିତ୍ତଳ ସାମଗ୍ରୀ ମଧ୍ୟ କିଣିଲୁ। ଆଉ ତାପରେ ଘରକୁ ଆସିଲୁ, ମାନେ ଘରକୁ ମାନେ ରୁମ୍କୁ ଆସିଲୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି ଦେଖା ହେବା। ରହିଲି, ନମସ୍ତେ, ଜୟ ଜଗନ୍ନାଥ, bye bye, love you all.